ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଟ୍ରିଗୋନୋମେଟ୍ରିର ଗ ବିଭାଗର ପାଞ୍ଚଟି କୋଶ୍ଚିନ୍ ଆଲୋଚନା କରିବା। ଦେଖ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square equals to 1 plus 2 sine theta into cos theta. ଆମେ ପ୍ରମାଣ କରିବା। ଦେଖ, 15 ନମ୍ବର ମୁଁ ଏପଟେ କରୁଛି। ପିଲା, ଆମେ ନେବା LHS। ଯେହେତୁ ଦୁଇ ପଟ ସାଇଡ଼୍ ଅଛି, ତେଣୁ LHSକୁ ଆମେ ଆଗ ନେବା। ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର କ'ଣ ଦେଇଛି ଏପଟେ? Whole square. ପିଲା, ଆମେ ଧରି ନେବା sine theta equal to A, cos theta equals to B ବୋଲି ଆମେ ଧରି ନେବା। ବୁଝିପାରିଲ? ତାହେଲେ ଏଇଟା କେଉଁ ଫର୍ମରେ ଅଛି ରେ? ଦେଖ, ଏ ପ୍ଲସ୍ ବି ର କ'ଣ ଅଛି? Whole square. ଆମେ ଫର୍ମୁଲା କ'ଣ ଜାଣିଛେ? ଏ ର square plus 2AB plus car square ହେବ? ବି ର ସ୍କୋୟାର। ଆମେ ଏ ଫର୍ମୁଲାକୁ ଏଠି ପକେଇବା। ଦେଖ, ଏଠି ଏ କିଏ? ସାଇନ୍ ଥିଟା। ବି କିଏ? Cos theta. ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ର ସ୍କୋୟାର ତାହେଲେ ଏଠି ହେଲା କେତେ? ସାଇନ୍ ଥିଟାର square whole square plus 2 into A ହେଉଛି କିଏ ଆମର? ସାଇନ୍ ଥିଟା। ଇଣ୍ଟୁ ବି ହେଉଛି କିଏ ଆମର? କସ୍ ଥିଟା। ପ୍ଲସ୍ ବି ର ସ୍କୋୟାର, କସ୍ ଥିଟାର କ'ଣ ଏଠି ହେଇଯିବ? Whole square. ପିଲା, ଆମେ ପାଇବା କ'ଣ ଦେଖ। ଏଟା ପିଲେ ବନ୍ଧନୀ ଖୋଲିଲେ sine square theta plus 2 sine theta into କ'ଣ ହେଇଯିବ? କସ୍ ଥିଟା ପ୍ଲସ୍ କେତେ ହେଇଯିବ ରେ? Cos square theta. ଦେଖ, ଆଉ ଗୋଟେ ସଜେଇକି ମୁଁ ଲେଖିଦେଉଛି। Sine square theta plus cos square theta plus 2 sine theta into କ'ଣ ହେଇଯିବ? Cos theta. ଦେଖ ରେ, କ'ଣ sine square theta plus cos square theta, ଆମେ ବର୍ଗ ସମ୍ପର୍କରେ ପଢ଼ିଛେ, ଉତ୍ତର କେତେ ହେବ? ଏକ। କେତେ ହେବ? 1 plus 2 sine theta into କ'ଣ ହେଇଯିବ? Cos theta. ଯାହାକି ଆମର ହେଇଛି କ'ଣ? RHS। ଏଠି ପ୍ରୁଭଡ ହେଇଗଲାଟି। ଦେଖିଲ, ଆମର RHS ସେତିକି ଅଛି ନା ନାହିଁ? ଅଛି। ଜାଣି ହେଲା ନା ଜାଣି ହେଲାନି? ଜାଣିପାରିଲ ସମସ୍ତେ? ଦେଖ, 16 ନମ୍ବର ତାପରେ ଯିବା। 16 ନମ୍ବର କ'ଣ କହୁଛି ଦେଖ। ସେ କହୁଛି 1 by cosec theta minus cot theta equal to cosec theta plus cot theta. ସେଇଭଳି ପିଲେ ଆମେ ନେବା LHS ନେବା। LHSରେ କ'ଣ ଦେଇଛି? 1 divided by cosec theta minus cot theta. Cosec theta minus କ'ଣ ଦେଇଛି? Cot theta. ଦେଖ ପିଲେ, ଆମେ ଏଇ ଏକଟା ପାଇବା ପାଇଁ କ'ଣ କରିବା? ଏକଟା ପାଇବା ପାଇଁ ଆମେ କ'ଣ କରିବା? ଦେଖ, ଆମେ ଜାଣିଛେ cosec square theta minus cot square theta equal to କେତେ ହେବ? 1। ମୁଁ ପିଲେ ଏଇ 1 ପରିବର୍ତ୍ତେ ଏଇଟାକୁ ଲେଖିପାରିବି ନା ଲେଖିପାରିବିନି? ତାହେଲେ ମୁଁ ଏଠି ଲେଖିଲି କ'ଣ ଉପରେ? Cosec square theta minus cot square theta divide by cosec theta minus cot theta. ପିଲା ଦେଖ, ଏଇଟାକୁ ଧରିନିଅ ଏ, ଏଇଟାକୁ ଧରିନିଅ କ'ଣ? ବି। ବୁଝିଗଲା ତ? ତାହେଲେ ଏଇଟା କେଉଁ ଫର୍ମାଟରେ ଅଛି ଦେଖ, ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ସୂତ୍ର ପିଲା ଆମେ ଜାଣିଛେ a plus b whole into a minus b। ଯଦି ଏ ବି ନ ଜାଣିପାରୁଛ, ଏଇଟାକୁ ଦେଖିନିଅ। ଏଇଟାକୁ ଏଇଠି କରିଦେଉଛି। ଏଇଟା ହେଉଛି ଆମର ଏ, ଏଇଟା ହେଉଛି କ'ଣ ଆମର? ବି। ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ଫର୍ମୁଲା ହେଲା କ'ଣ? A plus b whole into a minus b। ତେଣୁ ଆକୁ ଦେଖ ପକେଇବା, ଏ ପ୍ଲସ୍ ବି କରିବା, cosec square theta plus a plus b cosec theta plus cot theta whole into କେତେ ହେବ ରେ ପିଲେ? କୋସେକ୍ ଥିଟା ମାଇନସ୍ କ'ଣ ହେବ? Cot theta. ଜାଣି ହେଲା? ଡିଭାଇଡେଡ଼ ବାଇ ପିଲେ କେତେ ହେବ? କୋସେକ୍ ଥିଟା ମାଇନସ୍ କ'ଣ ଅଛି? କଟ୍ ଥିଟା। ଯାହା ଅଛି ଆମେ ତାକୁ ସେଇଆ ରଖିନେବା। ଆକୁ ବ୍ରାକେଟ୍ ଭିତରେ ରଖିଦେଲେ କାଟିବା ଆମକୁ ସହଜ ହେବ। ଦେଖ, ଏଇଟାକୁ ଏଇଟା କ'ଣ ହେଲା? କଟିଗଲା। ଆମେ ପାଇଲେ କ'ଣ? କୋସେକ୍ ଥିଟା ପ୍ଲସ୍ କ'ଣ ପାଇଲେ? Cot theta. ଏଟା ଦେଖ, RHS ଆମର ହେଇଗଲା ପ୍ରୁଭ୍। ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ? ହେଲା। ତେଣୁ ଆମର 15 ନମ୍ବର ସରିଯାଇଛି ଆଉ 16 ନମ୍ବର ମଧ୍ୟ ସରିଯାଇଛି। ମୁଁ ଲିଭଉଛି ଉପର ଆଡ଼ୁ।
ଦେଖ, ତାପରେ କ'ଣ କହିଛି ଆମକୁ? Tan square theta by sec theta plus 1 is equals to sec theta minus 1। ତାହେଲେ 17 ନମ୍ବର ଦେଖ କେମିତି ଆମେ କରିବା। LHS ପିଲେ ନିଅ, tan square theta divide by sec theta plus 1। ବୁଝିହେଲା ତ ପିଲେ? ଆମେ ଜାଣିଛେ କ'ଣ ନା sec square theta minus tan square theta equal to କେତେ? 1 ବୋଲି ଆମେ ଜାଣିଛେ। ତେଣୁ ଟ୍ୟାନ୍ ସ୍କୋୟାର ଥିଟା କେତେ ହେବ ନା ଆମେ ଜାଣିଛେ tan square theta equals to ପିଲେ କେତେ ହେବ ନା ସେକ୍ ସ୍କୋୟାର ଥିଟା ମାଇନସ୍ କେତେ ହେଇଯିବ ରେ? 1। ତାହେଲେ ଆମେ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ କେତେ ପକାଇ ପାରିବା? Sec square theta minus 1 divided by ଏଠି କେତେ ହେଇଯିବ ରେ? ସେକ୍ ଥିଟା ପ୍ଲସ୍ 1 ହେଇଯିବ। ଆଚ୍ଛା ଦେଖ ପିଲେ, ୟାକୁ ଆମେ ୱାନ୍ର ଯଦି ଏଠି ସ୍କୋୟାର କରେ, ୱାନ୍ ଉପରେ କିଛି ଫରକ ପଡ଼ିବ କି? ପଡ଼ିବ ନାହିଁ। କିନ୍ତୁ ଆମକୁ ଏଇଟା ଗୋଟେ ଫର୍ମାଟ୍ରେ ମିଳିଯିବ। ଏଇଟାକୁ ଯଦି ଏ ମାନିବା, ଏଇଟାକୁ ଯଦି ବି ମାନିବା, ଏର ସ୍କୋୟାର ମାଇନସ୍ କାର ସ୍କୋୟାର ମିଳିଯିବ? ବିର ସ୍କୋୟାର। ତାହେଲେ ଏଠି କେତେ ହେବ ରେ? A plus b whole into a minus b। ଏଇଟା ପିଲେ କେତେ ମାନିଲେ ଆମେ? ଏ ମାନି ନେବା। ଆଉ ଏଇଟାକୁ କେତେ ମାନି ନେବା? ବି ବୋଲି ମାନି ନେବା। ଜାଣିପାରିଲ ତ? ଦେଖ, ଏଇଟା କ'ଣ କରିବା? ସେମିତି ଲେଖିବା, a plus b whole into a minus b। A ଏଠି କିଏ ନା ସେକ୍ ଥିଟା ହେଉଛି a plus b sec theta plus 1 whole into sec theta minus 1 divide by ଏଠି କେତେ ହେବ? ସେକ୍ ଥିଟା ପ୍ଲସ୍ 1। ଦେଖ, ଏଇଟାକୁ ଏଇଟା କ'ଣ ହେଲା? କଟିଯିବ। ତାହେଲେ ଏଠି ରହିଲା କେତେ? ସେକ୍ ଥିଟା ମାଇନସ୍ 1। ଆମର RHS ଅଛି, RHS proved ହେଇଗଲା। ଜାଣିପାରିଲ? ଆରେ ଜାଣିପାରିଲଟି? ହେଲା। ସେଇଭଳି ଭାବରେ ଆମେ ଯିବା 18 ନମ୍ବର କରିବା। ଦେଖ, 18 ନମ୍ବର ପିଲା ଆମେ କ'ଣ କହିଛୁ? 18 ନମ୍ବର କେମିତି କରିବା ଦେଖ। 18 ନମ୍ବର କହୁଛି ଆମକୁ cos a by 1 minus sin a equal to 1 plus sin a divide by କେତେ ଦେଇଛି? Cos a। ତାହେଲେ ଦେଖ କ'ଣ ଦେଇଛି ନା cos a divided by 1 minus sin a। ଏଇଟା ପିଲା ଆମେ LHS ରେ ନେଇଯିବା। ଆମେ ଏଇଟା କେଉଁଥିରେ ନେବା? LHS ରେ ନେଇଯିବା। ବୁଝିପାରିଲ ତ? ତଳେ ଦେଖ, 1 ମାଇନସ୍ sin a ଅଛି। ୟାକୁ ଯଦି ମୁଁ a ର ସ୍କୋୟାର ମାଇନସ୍ b ର ସ୍କୋୟାର ଫର୍ମାଟକୁ ଆଣିବି, ତାହେଲେ ଏଠି କ'ଣ ହେବ? A plus b whole into a minus b। ଆମେ ଯଦି ଭଲରେ ଦେଖିବା, ଏଇଟା କ'ଣ ଦେଖାହେଉଛି? ଏ। ଏଟାକୁ ଏ ମାନିବା, ଏଟାକୁ କ'ଣ ମାନିବା? ବି। ଏଟା ଏ ମାଇନସ୍ ବି ଅଛି। ଆଉ ଆବଶ୍ୟକ କ'ଣ ଅଛି? ଏ ପ୍ଲସ୍ ବି ର ଆବଶ୍ୟକତା ଆମକୁ ଅଛି ଏଠି। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଆମେ ଏଠି କ'ଣ କରିବା ଦେଖରେ ପିଲେ, ମୁଁ ଏଠି କଲି କ'ଣ ନା 1 minus sin a whole into 1 plus କେତେ କରିଦେଲି? ସାଇନ୍ ଏ। ତଳେ 1 ପ୍ଲସ୍ ସାଇନ୍ ଏ ଗୁଣିଲି ମାନେ ଉପରେ ମଧ୍ୟ କ'ଣ କରିବି? ବାଲାନ୍ସ କରିବା ପାଇଁ। ତାହେଲେ cos a whole into 1 plus କେତେ କରିବି? ସାଇନ୍ ଏ। ମୋତେ ପିଲେ ମିଳିବ କେତେ ଦେଖ ଉପରେ। ଦେଖ, ଏଠି ମିଳିବ cos a whole into 1 plus sin a divided by ଏଇଟା ହେଇଯିବ କାହାର ଫର୍ମୁଲା ହେବରେ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତାହେଲେ ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଏ ର କ'ଣ ହେଇଯିବ ଏଠି? ହୋଲ୍ ସ୍କୋୟାର। ଜାଣିପାରିଲ? ଏଟା ଦେଖ ପିଲେ କେମିତି ମୁଁ କରୁଛି ନା ଏଇଟା ହେଇଯିବ cos a whole into 1 plus କେତେ ରହିଲା? ସାଇନ୍ ଏ। ହେଲା, ଲବ ଯାହା ରହିବା କଥା ସେଇଆ ରହିଲା। ଡିଭାଇଡେଡ଼ ବାଇ କ'ଣ ହେବ? ଡିଭାଇଡେଡ଼ ବାଇ ପିଲେ କେତେ ହେବ ରେ ନା ୱାନ୍ର ସ୍କୋୟାର କେତେ ହେଇଯିବ ଆମର? ୱାନ୍। ୱାନ୍ ସ୍କୋୟାର କେତେ ହେବ? ୱାନ୍। ୱାନ୍ ମାଇନସ୍ କେତେ ହେଇଯିବ ନା ସାଇନ୍ ସ୍କୋୟାର ଏ। ବୁଝିପାରିଲ ତ ପିଲେ? ଦେଖ, ଆମେ ଜାଣିଛେ 1 minus sin square theta equal to କେତେ ହେବ ରେ? କସ୍ ସ୍କୋୟାର ଥିଟା। ବୁଝିପାରିଲ ତ? ତେଣୁ ଏଠି କେତେ ହେଇଯିବ ଦେଖ, cos a whole into 1 plus sin a divided by କେତେ ହେବ ନା ଏଠି ୟା ଜାଗାରେ କ'ଣ ପକେଇ ପାରିବା ଆମେ? 1 minus sin square theta କେତେ ହେବ? Cos square theta. ତାହେଲେ କସ୍ ସ୍କୋୟାର ଏ। ବୁଝିପାରିଲ? ଦେଖ, ଏଠି କେତେ ହେବ ନା ଏଠି ହେବ cos a whole into 1 plus କେତେ ରହିଲା? ସାଇନ୍ ଏ।
ପିଲେ, କସ୍ ସ୍କୋୟାର ଥିଟା ମାନେ ପିଲେ ଦେଖ, cos theta into cos theta, cos A into କ'ଣ ହେଇଗଲା? କସ୍ ଏ। ଦେଖ, ଗୋଟା ଗୋଟେ କ'ଣ ହେଲା? କଟିଗଲା। ଆମର ରହିଲା କେତେ ନା 1 plus sine A divided by କେତେ ରହିଲା? କସ୍ ଏ। ଜାଣିପାଇଲ? ଏଠି ହେଲା ଆମର RHS ହେଇଗଲା କ'ଣ? ପ୍ରୁଭଡ। ଏଠି ହେଲା। ଆସିବ ନା ଆସିବନି? ଆରେ ଜାଣିପାଇଲ? ଜାଣିପାଇଲ ତ? 8 ନମ୍ବର ବୁଝିପାଇଲ? 8 ନମ୍ବରଟା ବୁଝିପାଇଲଟି? ଜାଣିପାଇଲ? ଦେଖ, ତାପରେ ଆମେ କରିବା 19 ନମ୍ବର। ଦେଖ, 8 ନମ୍ବର ଏଇଟା ଗଲା, 19 ନମ୍ବର ଦେଖ, ଲିଭେଇ ଦେଉଛି ଉପରୁ। 19 ନମ୍ବର ଦେଖ, ଦେଇଛି cot alpha plus tan alpha ଦେଇଛି କ'ଣ? କଟ୍ ଆଲଫା ପ୍ଲସ୍ କେତେ ଦେଇଛି? Tan alpha is equals to cosec alpha plus sec alpha। ତାହେଲେ ଆମେ ଏଠି LHS ନେଇଯିବା। ଏଟାକୁ LHS ରେ ଆମେ ୟାକୁ ନେଇଗଲେ। ପିଲେ ଦେଖ, ଆମେ ଭାଗକ୍ରିୟା ପ୍ରକ୍ରିୟାରେ ପଢ଼ିଥିଲେ cot theta equal to cos theta by କ'ଣ ପଢ଼ିଥିଲେ? Sine theta. ସେଇଭଳି ଟ୍ୟାନ୍ ଥିଟା କ'ଣ ପଢ଼ିଥିଲ ନା ସାଇନ୍ ଥିଟା ଡିଭାଇଡ଼ ବାଇ କ'ଣ ପଢ଼ିଥିଲ? Cos theta. ଆରେ ହଁ ନା ନାହିଁ? ଆରେ ଏଇଠି ଦୁଇଟା ପଢ଼ିଥିଲ ତ? ଦେଖ, ଆମେ କଟ୍କୁ ଭାଙ୍ଗିବା। ଏଠି ଥିଟା ଜାଗାରେ ପିଲେ କେତେ ଅଛି? ଆଲଫା ଅଛି। ତାହେଲେ କଟ୍ ଆଲଫା କ'ଣ ହେଇଯିବ ନା କସ୍ ଆଲଫା ଡିଭାଇଡେଡ଼ ବାଇ କେତେ ହେବ ରେ ନା ସାଇନ୍ ଆଲଫା ପ୍ଲସ୍ ଏଇଟା ହେଇଯିବ କେତେ? ସାଇନ୍ ଆଲଫା ଡିଭାଇଡେଡ଼ ବାଇ କେତେ ହେବ? କସ୍ ଆଲଫା ଆମର ହେବ। ବୁଝିପାରିଲ ତ? ଏବେ ଦେଖ, ଏଠି LCM ନେବା। ବୁଝିପାରିଲ ତ? LCM କ'ଣ ହେବ ନା ସାଇନ୍ ଆଲଫା ଇଣ୍ଟୁ କ'ଣ ହେବ ରେ? Cos alpha. ଦେଖ, ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଭାଗ କରିବା ଯଦି, ସାଇନ୍ ଆଲଫା ଇଣ୍ଟୁ କସ୍ ଆଲଫାରେ, ସାଇନ୍ ଆଲଫାକୁ ସାଇନ୍ ଆଲଫା କଟିଯିବ, ରହିବ କେତେ? Cos alpha. Cos ଆଲଫାକୁ ନେଇ ଯଦି କସ୍ ଆଲଫାରେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? Cos alpha into cos alpha, cos square alpha। ତାହେଲେ ଏଇଟା କେତେ ହେଇଯିବ ରେ ନା କସ୍ ସ୍କୋୟାର ଆଲଫା। ସେମିତି ଏଇଟା ଦେଖ, କସ୍ ଆଲଫା କସ୍ ଆଲଫା କଟିଗଲେ କେତେ ରହିଲା? Sine alpha. Sign ଆଲଫାକୁ ସାଇନ୍ ଆଲଫାରେ ମଲ୍ଟିପ୍ଲାଏ କଲେ କେତେ ହେବ? Sine square alpha. ବୁଝିଗଲା ତ? ଆମେ ପିଲେ ଫର୍ମୁଲା କ'ଣ ପଢ଼ିଥିଲେ ଦେଖ ନା sine square theta plus cos square theta equal to କେତେ ପଢ଼ିଥିଲେ? 1 ହେବ। ଆର ହେବ ନା ହେବନି? ତାହେଲେ ଉପରଟା କେତେ ଆମର ହେଇଗଲା ନା 1 ଡିଭାଇଡେଡ଼ ବାଇ କେତେ ହେଇଯିବ ନା ସାଇନ୍ ଆଲଫା ଇଣ୍ଟୁ କେତେ ହେଇଯିବ? କସ୍ ଆଲଫା ହେଇଯିବ। ଜାଣିପାଇଲ? ଆଉ ଜାଣି ହେଉଛି ତ? ଦେଖ, ୟାକୁ ଆମେ କେମିତି କରିବା ନା ଏଇଟା ହେଇଯିବ 1 ବାଇ, ଆମେ ଏଇଟା ଲେଖିପାରିବା sine alpha in 1 by sine alpha into 1 by କ'ଣ କରିପାରିବା? ୟାକୁ କସ୍ ଆଲଫା କରିପାରିବା। ତାହେଲେ 1 ବାଇ ସାଇନ୍ ହେଲେ କ'ଣ ହେବ? 1 ବାଇ ସାଇନ୍ ହେଲେ କ'ଣ ହେବ ରେ? କୋସେକ୍। କ'ଣ ହେବ? Cosec alpha into 1 by cos ହେଲେ କ'ଣ ହେବ? ସେକ୍ ଆଲଫା। ଏଇଠି ଖାଲି ଲେଖିଦେବ 1 by sine theta equals to କ'ଣ ହେବ ରେ ନା କୋସେକ୍ ଥିଟା। ଆଉ ଗୋଟେ ଏଇଠି ଲେଖିବ କ'ଣ? 1 by cos theta equal to କ'ଣ ହେବ? ସେକ୍ ଥିଟା। ଏଇଟା ବ୍ୟୁତ୍କ୍ରମ ନିୟମରେ ଆମେ ପଢ଼ିଥିଲେ। ଆମର ଏଠି ପ୍ରୁଭ୍ ହେଇଗଲା RHS। ଆରେ ବୁଝିପାରିଲ ସମସ୍ତେ? ହେଲା। ତେଣୁ ଘରେ ଯାଇ କ'ଣ କରିବ? ତାକୁ ଲାଇକ୍ କରିବ, ସେୟାର କରିବ, ଆଉ କ'ଣ କରିବ? ସବସ୍କ୍ରାଇବ୍ କରିବ। ଧନ୍ୟବାଦ।